ଷଡ଼ବିଂଶାଧ୍ୟାୟ। ସୁତ ଉବାଚ। ଇତ୍ୟୁକ୍ତ୍ୱା ବାସୁଦେବୋऽପି ସତ୍ୟଭାମା ପତିପ୍ରିୟାं ସାୟଂ ସନ୍ଧ୍ୟା ଦିବ୍ୟକର୍ତ୍ତୁं ଜଗାମ ଜନନୀ ଗୃହଃ। ଶୁଣ ସକଳ ତପୋବନ୍ତ, କାର୍ତ୍ତିକ ମହିମା ଏମନ୍ତ। ଶ୍ରୀକୃଷ୍ଣ ମୁଖୁ ସତ୍ୟା ଶୁଣି ଆନନ୍ଦ ମନେ ଠାକୁରାଣୀ। ପତି ଚରଣେ ଶିର ଦେଇ ଉଠି ଛାମୁରେ ଉଭା ହୋଇ, ଶିରେ ନିବେଶି ବେନି ପାଣି ବୋଲନ୍ତି, ଶୁଣ ଗୁଣମଣି, ତୁମ୍ଭର ଅଶେଷ ମହିମା ଶୁଣି ଲଭିଲି ସୁଖ ସୀମା। କେବଳ ମାଗୁ ଅଛି ଏତେ, ସଦା ସୁଦୟା ଥିବ ମୋତେ। କାର୍ତ୍ତିକ ବ୍ରତ ଧର୍ମ ଫଳ କେବେ ହିଁ ନୋହିବ ବିଫଳ। ଏହି ସୁଦୟା ମୋତେ ଥାଉ, କୃଷ୍ଣ ବୋଇଲେ ଅସ୍ତୁ ହଉ। ଏମନ୍ତ ଆଜ୍ଞା ଦେଇ ହରି ସତ୍ୟଭାମାଙ୍କ କର ଧରି ନିଜ ଭୁବନେ ବିଜେ କଲେ, ପ୍ରାଣୀଙ୍କି ସଦଗତି ଦେଲେ। ତାଙ୍କ ବଚନେ ପୁଣ୍ୟ ଶ୍ଲୋକ କହିଲେ ସୁତ ପୌରାଣିକ। ହେ ମୁନିମାନେ ତୁମ୍ଭେ ଶୁଣ, କାର୍ତ୍ତିକ ବ୍ରତେ ଯେତେ ଗୁଣ, ସକଳ ବ୍ରତ ମଧ୍ୟେ ସାର, ଭବ ନଦୀକି କର୍ଣ୍ଣଧାର। ଯେ ଏହା ମନେ ଜ୍ଞାନେ ଧରି କାର୍ତ୍ତିକେ ବିଷ୍ଣୁ ଆଶ୍ରୟ କରି, ସ୍ନାନ ହବିଷ୍ୟ ଦୀପଦାନେ ତୁଳସୀ ମୂଳେ ଉଦ୍ୟାପନେ, ଏ ଚାରି ଭାଗରେ ଯେ ବିଜେ ଇସିତେ ଚତୁର୍ବର୍ଗ ଭୁଞ୍ଜେ। ଏ ବାକ୍ୟ ଶୁଣି ମୁନିମାନେ ପୁଛନ୍ତି ସୁତ ସନ୍ନିଧାନେ, ହେ ସୁତ ଲୋକ ହରଷଣୀ, ସଂସାର ମଧ୍ୟେ ପୁଣ୍ୟ ପ୍ରାଣୀ, ଯେତେ କହିବ ପୁଣ୍ୟ ଫଳ, କାର୍ତ୍ତିକ ଧର୍ମ କଲେ ମୂଳ। ଯେ ଜନ କାର୍ତ୍ତିକ ନ କରି ସେ ଜନ ସଂସାରୁ ନ ତରି। ଏମନ୍ତ କହିଲ ଯେ ତୁମ୍ଭେ, ଏଥକୁ ପଚାରୁଛୁ ଆମ୍ଭେ। ଯେ ବଣ ପ୍ରାଣୀ ଏ ମହିମା ଶୁଣି ନଥିବ ଶ୍ରୁତି ସୀମା, ସେ ପୁଣି ସାଧୁ ମୁଖ ଶୁଣି ଏତେ କାରଣ ବୋଲି ଜାଣି, ବ୍ୟାଧ ବନ୍ଧକ ବିହି ବସେ ଅଯଥା ଥିବ ପରବାସେ। କାର୍ତ୍ତିକ ବ୍ରତ ଆଗମନେ ସଂକଳ୍ପ କରି ଆବାହନେ, ବିଷ୍ଣୁ ପ୍ରୀତିରେ ବ୍ରତ କରି ଭବସାଗରୁ ଯିବେ ତରି। ଏମନ୍ତ କଳ୍ପି ପ୍ରାଣୀ ଚିତ୍ତେ ବିଚାର କରୁଥିବ ନିତ୍ୟେ, ସେ ପୁଣି କାର୍ତ୍ତିକ ନିକଟେ କିଅବା ପୂଜିବ ସଙ୍କଟେ। ରାଜ୍ୟ ଦୁର୍ଭିକ୍ଷ ଜ୍ଞାତି ଭ୍ରଷ୍ଟେ କିବା ବାନ୍ଧବ ଜଳ କଷ୍ଟେ, ପର ଆୟତ୍ତେ ପଡ଼ିଥିବ କିଅବା ଆପେ ନାଶ ଯିବ। ଏମନ୍ତେ ବିଘ୍ନ ଅନାୟତ୍ତେ ସେ ପ୍ରାଣୀ ତରିବ କେମନ୍ତେ? ଏଥକୁ କହ ପ୍ରତିକାର, ତୁମ୍ଭେ ସର୍ବଜ୍ଞ ବୁଦ୍ଧିବର। ଏମନ୍ତ ମୁନିଙ୍କ ବଚନେ ସୁତ କହନ୍ତି ସାବଧାନେ, ହେ ପୁଣ୍ୟ ଆତ୍ମା ମାନେ ଶୁଣ, ଯେ ପଦ୍ମ ପୁରାଣେ ପ୍ରମାଣ, ଉତ୍ତର ଖଣ୍ଡେ ଯାହା ମାନି କହିଅଛନ୍ତି ପଦ୍ମଯୋନି। ସେ ଧର୍ମ କାର୍ତ୍ତିକ କୃତ୍ୟରେ ଯେ ବଣଜନ ବାଞ୍ଛା କରେ, ତାର ଶରୀରେ ପାପ ଯେତେ ବାହାର ହୁଅଇ ତୁରିତେ। ସଙ୍ଗତେ ବାମ ପାଶେ ଥାଇ କାର୍ତ୍ତିକ ଅନ୍ତେ କ୍ଷୟ ଯାଇ, ଯଦି କାର୍ତ୍ତିକ ପ୍ରବେଶେ ପ୍ରାଣୀ ନିଧନ ଆୟୁ ଶେଷେ। ସେ ଲଭେ ଦେବଙ୍କ ସ୍ୱରୂପ ତାତୁଲେ ନର ହଇ ପାପ। ଯେବେ ଜୀବନେ ବର୍ତ୍ତି ଥାଇ କାର୍ତ୍ତିକ ଆଦ୍ୟ ବିଘ୍ନ ହୋଇ, ତିନି ପ୍ରକାରେ ତପିମାନେ ଗୃହ ପ୍ରବେଶ କିବା ବନେ। ଏମନ୍ତ ହେଲେ ଅକର୍ତ୍ତବ୍ୟ କେବେ ହେଁ ବ୍ରତ ନ ଛାଡ଼ିବ। ଯେ ଅକର୍ତ୍ତବ୍ୟ ବ୍ରତାଚାରୀ ତା ଧର୍ମ କହିଲେ ନ ସରି। କିଞ୍ଚିତେ କଲେ ପୂଜା ବିଧି ସହସ୍ର ଗୁଣରେ ପ୍ରସିଦ୍ଧି। ବିଶେଷ ହରି ହର ଆଳ କାର୍ତ୍ତିକ କୃତ୍ୟେ ମହାଫଳ। ଏବେ ନିଫଳ ଯହିଁ ତହିଁ ଅନ୍ୟ ଦେବଙ୍କୁ ଭଜି ତହିଁ। ଯେବେ ନଥିବେ ଦେବ ଆଳେ ଗ୍ରାମେ ତୁଳସୀ ବୃକ୍ଷ ମୂଳେ, ତୁଳସୀ ଯଦି ନ ଦେଖିବ।
ଧାତ୍ରୀ ବୃକ୍ଷକୁ ଆରାଧିବ। ଯାହାକୁ ଚିକ୍କଣ ନ ମିଳି, ପର ଜାଗାରେ ପ୍ରତିପାଳି। ଅଦ୍ରବ୍ୟ ଉଦ୍ୟାପନ ବିଧି, ବିପ୍ର ବଚନେ ଫଳ ସିଦ୍ଧି। ବିପ୍ର ବୈଷ୍ଣବ ଯେତେ ଦେଖି, ବିଷ୍ଣୁ ଦର୍ଶନ ତୁଲେ ଲେଖି। ଯଦ୍ୟପି ସୁସ୍ଥାନ ନ ପାଇ, ବଟ ଅଶ୍ୱତ୍ଥ ମୂଳେ ଯାଇ କରିବ କାର୍ତ୍ତିକ ବିଧାନ, ତେବେ ହୋଇବ ମହାପୁଣ୍ୟ। ହବିଷ୍ୟ ଅନ୍ନ କରି ଭୋଗ, ଆମିଷ ଦ୍ରବ୍ୟ ପରିତ୍ୟାଗ। ଏମନ୍ତ କର୍ତ୍ତବ୍ୟ କାଳେ କାର୍ତ୍ତିକ ବ୍ରତ ଯେବା ପାଳେ, କିଞ୍ଚିତ ଆରାଧନା କଲେ କାର୍ତ୍ତିକ ଧର୍ମ ପାଇ ଭଲେ। ଅପାର ଶସ୍ତ୍ରେ ଗୋରୁଦାନ, ଫଳ ଲଭଇ ଦୁଃଖୀ ଜନ। ବିଷ୍ଣୁ ଶ୍ରୀମୁଖେ ଆଜ୍ଞା ଅଛି, ଏଥି ସଂଶୟ ନାହିଁ କିଛି। କହଇ ମହାଦେବ ଦାସ, କାର୍ତ୍ତିକ ବ୍ରତେ ମୋର ଆସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କାର୍ତ୍ତିକ ବ୍ରତ ବିହିତ କର୍ମ କଥନେ ନାମ ଷड्विंशोऽଧ୍ୟାୟः। ସପ୍ତବିଂଶାଧ୍ୟାୟ। ଋଷୟଃ ऊचुः। କଥं त्वयाश्वत्थवटौ ଗୋବ୍ରାହ୍ମଣସମौ କୃତौ ସର୍ବେଭ୍ୟୋऽପି ତରୁଭ୍ୟୋऽମौ କସ୍ମାत् ପୂଜ୍ୟତମौ ମତୈ। ହେ ସୁତ ଶୁଣ ସାବଧାନେ, ତୁମ୍ଭେ କହିଲ ବିଦ୍ୟମାନେ, ବଟ ପିପଳ ବୃକ୍ଷ ମୂଳେ ଥାନ୍ତି କାର୍ତ୍ତିକ ବ୍ରତ ଫଳେ। ସେଠାରେ ବ୍ରତ ବିଧି କଲେ ଧର୍ମ ପ୍ରାପତ ହେବ ଭଲେ। ଏକଥା ଶୁଣି ତୁମ୍ଭ ତହୁଁ ମନୁ ସଂଶୟ ଦୂର ହେଉ। ସଂସାରେ ଅଛି କେତେ ବୃକ୍ଷ, ଏବେ କିମ୍ପା ହେଲେ ମୁଖ୍ୟ। ଏ କଥା କହ ମୁନିବର, ଶୁଣି ସଂଶୟ ହେଉ ଦୂର। କହନ୍ତି ସୁତ ମହାଜ୍ଞାନୀ, ଶୁଣିଣ ଶୌନକାଦି ମୁନି। ଶ୍ରୀ ସୁତ ଉବାଚ। ଯେ ବ୍ରହ୍ମା ବିଷ୍ଣୁ ବିରୂପାକ୍ଷ ସ୍ଥାବର ରୂପେ ତିନି ବୃକ୍ଷ, ପଳାଶ ପିପଳ ନ୍ୟଗ୍ରୋଧ ଏ ତିନି ସ୍ଥାବର ପ୍ରସିଦ୍ଧ। ଯେଣୁ ଏ ବୃକ୍ଷ ରୂପ ଧରି, ସେ କଥା ଶୁଣ ତପଚାରୀ। ପୂର୍ବେ ଯେ ଉମା ହର ସଙ୍ଗେ ଏକାନ୍ତ ସ୍ଥଳେ କ୍ରୀଡ଼ା ରଙ୍ଗେ ରଚିଲେ କନ୍ଦର୍ପ ବିଳାସେ, ତା ଜାଣି ସକଳ ତ୍ରିଦଶେ। ବ୍ରହ୍ମା ସହିତେ ବ୍ରହ୍ମରାଶି ଭାବିଲେ ଏକ ସ୍ଥାନେ ବସି, ଈଶ୍ୱର ଅଙ୍ଗୁ ପୁତ୍ର ହେଲେ ଦେବଙ୍କୁ ନ ରଖିବ ଭଲେ। ପୂର୍ବେ ଯେ ବୀର ଜଳନ୍ଧର ରୁଦ୍ର ଅଙ୍ଗରୁ ଅବତାର, ଦେବଙ୍କୁ ଯେତେ ଶାସ୍ତି ଦେଲା ସେ କଥା କହୁ ନ ସରିଲା। ଏବେ ଈଶ୍ୱର ଅଂଶୁସୁତ ପାର୍ବତୀ ଗର୍ଭୁ ହେଲା ଜାତ, ବଳେ ହୋଇବ ମହାବଳୀ ତେଜ ସବୁରି ଦର୍ପ ଦଳି। ହୋଇବ ତିନି ପୁରେ ରାଜା, ଦେବଙ୍କୁ କରିବ ପରଜା। ଏଥକୁ ଲାଗୁ ଅଛି ଭୟ, ବେଳହୁଁ ନ କଲେ ଉପାୟ, ପଛନ୍ତେ ହେବ ପରମାଦ। ଏମନ୍ତେ ବହି ମନେ ଖେଦ। ଦେବଙ୍କ ମନ ଦୁଃଖ ଜାଣି ବିଷ୍ଣୁଙ୍କୁ ଚାହିଁ କୁଶ ପାଣି ବୋଇଲେ ଶୁଣ ସାବଧାନେ, ଯାହା କହିଲେ ଭୃତ୍ୟମାନେ ଏକଥା ଅଟଇ ପ୍ରମାଣ। ସ୍ୱଭାବେ ରୁଦ୍ର ତମ ଗୁଣ, ତହୁଁ ଯେ ହେବ ଉତପତ୍ତି, ସେ ନିଶ୍ଚେ ଧ୍ୱଂସିବ ଧରିତ୍ରୀ। ତୁ ନାଥ ଜଗତ ଠାକୁର, ଏଥକୁ କହ ପ୍ରତିକାର। ବ୍ରହ୍ମା ବଚନେ ଜଗଜ୍ୟୋତି ବୋଇଲେ ଶୁଣ ବେଦପତି, ଯାହା କହିଲ ଜନହିତେ ସେ କଥା ଯୋଗାଇଲା ମୋତେ। ଏବେ ଈଶ୍ୱର ରତିରଙ୍ଗ କେଉଁ ପ୍ରକାରେ ହେବ ଭଙ୍ଗ, ତହିଁକି ଉଦଯୋଗ କର, କ୍ଷମ ନୁହନ୍ତି ସୁରାସୁର। ପୂର୍ବେ ଈଶ୍ୱର ତପ ଭଙ୍ଗେ କନ୍ଦର୍ପ ରହିଲା ଅନଙ୍ଗେ, ଏବେ କେ ଭରସା କରିବ, ଈଶ୍ୱର ସନ୍ନିଧିକୁ ଯିବ। ଏଥକୁ ଆନ କ୍ଷମ ନୋହେ, କେବଳ ତୁମ୍ଭେ ଆମ୍ଭେ ଦୁହେଁ। ହର ନିକଟେ ଚାଲ ଯିବା, ଆମ୍ଭଙ୍କୁ ଦେଖି ଦେବୀ ଦେବା ଛାଡ଼ିବେ ସୁରତି ମୁହାସ, ଆମ୍ଭର ଫିଟିବ ସନ୍ଦେଶ।
ଏମନ୍ତ କହି ଦେବ ହରି ବ୍ରହ୍ମାଙ୍କ କର କରେ ଧରି ଗଲେ ସେ କପିଳାସପୁରେ, ହର ଗୌରୀ ଯେଉଁଠାରେ। ବ୍ରାହ୍ମଣ ରୂପ ଧରି ବେଗେ ଉଭା ହୋଇଲେ ତାଙ୍କ ଆଗେ। ଓଙ୍କାର କଲେ ବେଦ ଧ୍ୱନି, ଶୁଣି ଶଙ୍କର ଲଜ୍ଜା ଘେନି। ଉପେକ୍ଷି ପାର୍ବତୀ ସଙ୍ଗତେ ବ୍ରହ୍ମା ନିକଟେ ଉପଗତେ। ନିଜ ସ୍ୱରୂପେ ତିନି ମୂର୍ତ୍ତି ଲାଜେ ରହିଲେ ମଥା ପୋତି। ତା ଦେଖି ଉମା କଲେ କୋପ, ବୋଇଲେ ତ ମହାପାପ। ଏଡ଼େ ଅନୀତି କାହା ଘରେ, ପ୍ରଭୁ ଭାରିଯା ଏକାନ୍ତରେ। ଅନ୍ୟ ପୁରୁଷ ଆସି ମିଳେ, ଏମନ୍ତ ଅଛି କେଉଁ କାଳେ? ନିଶ୍ଚୟ ମୋତେ କଲେ ହିଂସା, ଭାଙ୍ଗିଲେ ସ୍ୱାମୀ ସ୍ନେହ ଆଶା। ରତି ଭଗ୍ନରେ ଯେତେ ବ୍ୟଥା, ତୁମ୍ଭେ କି ନ ଜାଣ ସେ କଥା। କୀଟ ପତଙ୍ଗ ପଶୁ ଆଦି ଏ ଚାରିଖାନି ଯିବେ ଯଦି, ସର୍ବେ ଜାଣନ୍ତି ରତି ସୁଖ, ବିଚ୍ଛେଦେ ଅଛି ଯେତେ ଦୁଃଖ। ତାହା ନ ଜାଣନ୍ତି ବିଟପେ, ତୁମ୍ଭର ଜ୍ଞାନ ସେହି ରୂପେ। ଏଣୁ ସ୍ଥାବର ରୂପ ହୁଅ, କେବେ ହେଁ ସୁଖ ନ ପାଅ। ଏମନ୍ତ ବୋଲି ଶାପ ଦେଇ ସେଠାରୁ ଗଲେ ମହାମାଇ। ତକ୍ଷଣେ ବ୍ରହ୍ମା ବିଷ୍ଣୁ ହର ପ୍ରତ୍ୟକ୍ଷ ହୋଇଲେ ସ୍ଥାବର। ବ୍ରହ୍ମା ପଳାଶ ରୂପ ଧରି ପିପଳ ବୃକ୍ଷ ହେଲେ ହରି। ଶିବ ହୋଇଲେ ବଟ ବୃକ୍ଷ, ଅଶେଷ ସ୍ଥାବରଙ୍କ ମୁଖ୍ୟ। ଯେ ଶୁଣେ ବୃକ୍ଷ ଚରିତ, ହରଇ ଜନ୍ମର ଦୁଷ୍କୃତ। କହଇ ଦାସ ମହାଦେବ, ଯେ ପ୍ରଭୁ ବ୍ରହ୍ମା ବିଷ୍ଣୁ ଶିବ, ସେ ଏକ ଆତ୍ମା ତ୍ରୟ ମୂର୍ତ୍ତି, ଖଣ୍ଡିବେ ତ୍ରିଗୁଣ ବିପତ୍ତି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତ୍ରୟୋଦେବସ୍ଥାବରକଥନେ ନାମ ସପ୍ତବିଂଶୋऽଧ୍ୟାୟः।